କି ଥଣ୍ଡା? ନା, ଏ ଝୁଡ଼ଙ୍ଗଟା ଉଠିବ, ଇଏ ସରିବ, ସିଏ ଆସିବ।
ନମସ୍କାର, ମୁଁ ଶିବ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ପାହାଡ଼ପୁର ଗାଁ, ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ। ଆଉ ଭାଇ ଆମର ଯେଉଁ ପାଖରେ ଅଛନ୍ତି, ସିଏ ଏଠି ଆମର ଯେଉଁ ସମନ୍ୱିତ ଯେଉଁ ଚାଷ କରିଛନ୍ତି, ତାଙ୍କର ଯେଉଁ ଫାର୍ମ ଭିତରେ ସିଏ ଭେଜିଟେବୁଲ୍ ଆରମ୍ଭ କରିକି ମାଛ, କୁକୁଡ଼ା କରିଛନ୍ତି। ତ ତାଙ୍କ ପାଖରୁ ଆମେ ଜାଣିବା ଯେ ଇଏ କେତେ ଏରିଆର ଯେଉଁ ତାଙ୍କ ଯେଉଁ ଫାର୍ମଟା, ଆଉ ସେ କେତେ କୁକୁଡ଼ା ରଖୁଛନ୍ତି, ଆଉ କୁକୁଡ଼ାଙ୍କୁ ସେମିତି କେମିତି ଟ୍ରିଟମେଣ୍ଟ କରୁଛନ୍ତି, ଆଉ ତାଙ୍କର ମାଛ ବାବଦରେ କିଛି ତାଙ୍କ ପାଖରୁ ଆମେ ତଥ୍ୟ ନେବା। ଆଉ ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ମୋ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଫାଷ୍ଟ ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିନୟ କୁମାର ପାଣିଗ୍ରାହୀ, post Pahadpur, post Alia, district Bhadrak.
ଆପଣଙ୍କର ଏଠି ତ ସବୁ କିଛି ହେଇଛି ଫାର୍ମ ଭିତରେ।
ଆଜ୍ଞା।
ତ ଏଇ ଫାର୍ମର ସାଇଜ୍ କେତେ ଅଛି?
ଏରିଆ ପାଖାପାଖି 2 ଏକର ପ୍ଲସ୍ ଅଛି।
2 ଏକର ପ୍ଲସ୍ ଅଛି। ତ ଆପଣଙ୍କର
ଗଡ଼ିଆଟା ଅଛି ଆମର 300 ଫୁଟ ଲେନ୍ଥ ଅଛି, ୱାଇଟ୍ ଅଛି ପାଖାପାଖି 100 ଫୁଟ। ସ୍ଥଳଭାଗ ଯେତିକି ଅଛି ଜଳଭାଗ ଅପେକ୍ଷା ଅଧିକ।
ଆପଣଙ୍କର ଯେତେବେଳେ ଫାଷ୍ଟ ପ୍ଲାନ୍ କରିଥିଲେ ଗୋଟେ ଫାର୍ମ ପାଇଁ, କେମିତି କ'ଣ ଷ୍ଟାର୍ଟ କରିଥିଲେ ଆପଣ?
ମୁଁ ଫାଷ୍ଟ ସର୍ଭିସ୍ କରିଥିଲି, ହଠାତ୍ ସେଠି ପ୍ରୋବ୍ଲେମ୍ ହେଲା, ମୁଁ ପଳେଇ ଆସିଲା ପରେ ଚିନ୍ତା କଲି ନିଜେ ଗୋଟେ କିଛି କରିବି, କରିକି ଯାହା କରିବା, ଏହା ମନୋବୃତ୍ତି ଥିଲା। ଆସିକି ଏଟା ଟୋଟାଲି ସେଇଭଳିଆ ବିଲ ଥିଲା, ଯେଉଁ ବିଲ ଦେଖୁଛନ୍ତି ସେଇଭଳିଆ ଥିଲା। ଗଡ଼ିଆ ଷ୍ଟାର୍ଟିଂ କରିଲି, କାଟିକି ଏଟାକୁ ମାଟି ପକେଇକି ପୁରା ଲେବୁଲ୍ କଲି। ଆଉ 2829ଟି ମାଟି ଖାଇଛି। ଟୋଟାଲି ପେଜ୍ଟା 2829ଟି ମାଟି ଖାଇଛି। ହେଲା ପରେ ତାପରେ ମୁଁ ଗଛ ଲଗେଇଥିଲି ଫାଷ୍ଟ। ଏଇଟା ଥାର୍ଡ଼ ବେଚ୍ ଚାଲିଛି। ଯେଉଁ ଭେଜିଟେବଲ୍ସ ଆପଣ ଦେଖୁଛନ୍ତି, ଏଇଟା ଥାର୍ଡ଼ ବେଚ୍। ଫାଷ୍ଟ ବେଚ୍ ଯାଇଛି, ସେକେଣ୍ଡ ବେଚ୍ ଯାଇକି ଏଇଟା ଥାର୍ଡ଼ ବେଚ୍ରେ ପଡ଼ିଛି। ତାପରେ ଏବେ ରିସେଣ୍ଟ ଏଟାକୁ କରିଛି ମୁଁ, ଏ ସେଟ୍ଟା କରିଛି। କୁକୁଡ଼ା ବି ଅଛନ୍ତି।
ମାନେ କୁକୁଡ଼ାଟା ଆପଣଙ୍କର ଫାଷ୍ଟ ନଥିଲା, ଏବେ ଜଷ୍ଟ ଏଟା?
ଜଷ୍ଟ ଏବେ ଏଇ 2 ମାସ, ଏଇଟା ବୋଧେ 62 ଡେଜ୍ରେ ଅଛନ୍ତି, ଦେଶୀ ବ୍ରିଡ଼ଟା।
ଫାଷ୍ଟ ଆପଣ ଭେଜିଟେବୁଲଟା ହିଁ ବେଶୀ ଫୋକସ୍ କରୁଛନ୍ତି।
ହଁ, ମୁଁ 1 ଏକର ପୁରା କରିଥିଲି। ଏଇଟା ଷ୍ଟାର୍ଟିଂ ଯେଉଁଟା କରିଥିଲି, ପ୍ରଥମେ ଝୁଡ଼ଙ୍ଗ 1000 ଲଗେଇଥିଲି, ତାପରେ କର୍ଲା 1000 ଲଗେଇଥିଲି।
ହୁଁ ହୁଁ ହୁଁ
ଆଉ କର୍ଲା ଝୁଡ଼ଙ୍ଗ ଗଲା, ତାପରେ ଆପଣଙ୍କର କାକୁଡ଼ି ବି 1000 କରିଥିଲି। ଏଇ ପ୍ଲଟ୍ଟା ଥିଲା ଯେଉଁ ଟମାଟୋ ଲଗା ହେଇଛି, ଏଇଟା ଥିଲା କାକୁଡ଼ି। ଇଏ ଲଙ୍କା କନଷ୍ଟାଣ୍ଟ ଅଛି ଏବେ ବି। ଆଉ ଏଇ ଯେଉଁ ପେଜ୍ ଦେଖୁଛନ୍ତି, ଟୋଟାଲି ଇଏ ବାଇଗଣ ଥିଲା, ପୁରା 1200 ପିସ୍ ବାଇଗଣ ଗଛ ଥିଲା, ଯେଉଁଟାକି ଏବେ ଏଇଟା ଟିକେ ୱିକ୍ ହେଇଗଲା ଗଛ, ମୁଁ ତାକୁ କାଟି ଦେଇଛି।
ହୁଁ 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 ହୁଁ
ୟାକୁ ଚେଞ୍ଜ କରିବି, ରୋଟେସନ୍ କରିବି।
ହୁଁ
ଇଏ ଟମାଟୋ ଜାଗାରେ ଟମାଟୋ ଲାଗିବ ସେପଟରେ, ସେପଟ ଜାଗାଟା ଯେଉଁ ଅଛି ବର୍ତ୍ତମାନ ବାଇଗଣଟା, ସେ ଏପଟକୁ ଆସିବ।
ହୁଁ। ମାନେ ଆପଣଙ୍କର ଯେଉଁ ଜାଗାରେ ଟମାଟୋ ହେଇଥିଲା, ସେ ଜାଗାରେ ଚେଞ୍ଜ କରିବେ, ଅଲ୍ଟରନେଟ୍ କରିବେ।
ହଁ, ଚେଞ୍ଜ କଲି। ହଁ,
ଆଉ ଆପଣଙ୍କର ଯେଉଁ ମାଛ?
ଫାଷ୍ଟ ମାଛ ଛାଡ଼ିଥିଲି ମୁଁ ଏଟାକୁ ଜୁନ୍ ମାସରେ ଛଡ଼ା ହେଇଛି ମାଛ।
ହୁଁ
June, July, August, September, October ମାସରେ ମୁଁ ଟେଷ୍ଟ କରିଥିଲି। ମାଛ ସବୁ କିଲେ କିଲେ 200 ଏଇଭଳିଆ ହେଇଥିଲେ, କିନ୍ତୁ ତ ନେଟିଂ କରିନାହିଁ, ଆଜି ପର୍ଯ୍ୟନ୍ତ ବି ନେଟିଂ ହେଇନାହିଁ।
ହୁଁ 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 ହୁଁ
ସେ ମାଛ ତ ଥିଲା। ତାପରେ ବି IMCରେ ବି ମୁଁ ଛାଡ଼ିଥିଲି, ସବୁ ଭେରାଇଟି ଛାଡ଼ିଛି।
ହୁଁ
ମାଛ ଅଛନ୍ତି, କିନ୍ତୁ କେତେ କ୍ୱାଣ୍ଟିଟି କେତେ କ'ଣ ଅଛି ସେଇଟା ତ ଜାଣି ହେବନି। ଅଧିକ ପାଣି ଅଛି ଟିକେ, ଯେହେତୁ ମାଟି ମୋର ଟିକେ ଦରକାର ଥିଲା ଅଧିକା, ସ୍ଥଳଭାଗଟା ଅଧିକ ପୋତିଲି, ମୋର ଟିକେ ଗଭୀର ଅଧିକ ଅଛି, 8 ଫୁଟ ଭଳିଆ ପାଣି ଅଛି।
ହୁଁ ହୁଁ ହୁଁ
ନେଟିଂ ହେଇନାହିଁ।
ମାଛ ହେଲେ ବି ଆପଣଙ୍କୁ ମାନେ କେଉଁ କେଉଁ ଭେରାଇଟି ଛାଡ଼ିଛନ୍ତି ମାଛ?
ଆପଣଙ୍କ ରୋହି ଭାକୁଡ଼ ଅଛନ୍ତି, ତାପରେ ବାହାଲ ବି ଅଛନ୍ତି, ଯେଉଁଟାକି ରୂପଚାନ୍ଦି କହୁଛନ୍ତି, ବାହାଲ ବି ଅଛନ୍ତି। ତା ଭିତରେ ବହୁତ କମ୍ ଅଛନ୍ତି ଆମର ଯେଉଁ ପଙ୍ଗାସ ଯେଉଁ ଅଛନ୍ତି, ପଙ୍ଗାସ ବହୁତ କମ୍ ପିସ୍ ମୁଁ ଟ୍ରାଏଲ୍ ବେସିସ୍ରେ ଛାଡ଼ିଛି, 10-20 ପିସ୍ ଛାଡ଼ିଛି, ସେମାନେ ଗ୍ରୋଥ୍ ବି ଭଲ ଅଛି। ଆଉ ଯାହା ବି ମାଛ ଦେଖୁଛନ୍ତି, ଯେଉଁ ମାଛ ହେଇଛନ୍ତି ସବୁ ଭେଜିଟେବୁଲ୍ସ ଖାଇକି, ସେଇଠୁ ୱେଷ୍ଟେଜ୍ ବାହାରୁଛି।
ଯେତିକି ଆପଣଙ୍କର ୱେଷ୍ଟେଜ୍ ଭେଜିଟେବୁଲ୍
ୱେଷ୍ଟେଜ୍ ବାହାରୁଛି। ବର୍ତ୍ତମାନ ସିଏ ଖାଉଥିଲେ, ଯେଉଁଟାକି ଅଧା ଏମାନେ ଖାଇ ଦେଉଛନ୍ତି, କୁକୁଡ଼ା ଖାଉଛନ୍ତି, ମାଛ ବି ଖାଉଛନ୍ତି, ଯେଉଁଟା ମୋର ୱେଷ୍ଟେଜ୍ ଯାଉନାହିଁ।
ମାନେ ଯେଉଁ ଆମର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଯେଉଁ ମାନେ ଆପଣଙ୍କର ତ ଏଇଟା ସମନ୍ୱିତ ଚାଷ ରହୁଛି, କେତେ ଭଳିଆ ଖର୍ଚ୍ଚ କରିଥିଲା ଅନୁମାନ, କେତେ ଭଳିଆ ପାଇଲେଣି ଆପଣ?
ଖର୍ଚ୍ଚ ତ ଷ୍ଟାର୍ଟିଂରୁ ତ ମୁଁ ଯାହା ଖର୍ଚ୍ଚ ହେଇଛି ସେଟା ତ ଭେଜିଟେବୁଲ୍ସରେ ଏକାବେଳେ ତ ଉଠେଇ ହେବନି।
ଗୋଟେ ଅନୁମାନ, ଗୋଟେ ଖର୍ଚ୍ଚ ଆପଣ ଲେବର କଷ୍ଟ ସବୁ
ଟୋଟାଲି ମୁଁ ଷ୍ଟାର୍ଟିଂରୁ ଆଜି ତକ ଯଦି ହିସାବ କରାଯାଏ 10 ଲକ୍ଷ, ମୋର ଦେନ୍ 10 ଲାକ୍ସ ଖର୍ଚ୍ଚ ହେଇଗଲାଣି।
Total
project ଉପରେ 10 ଲକ୍ଷ ପାର ହେଇଗଲାଣି। କିନ୍ତୁ ଫାଷ୍ଟ ବ୍ୟାଚ୍ଟାରେ ଯେଉଁ ବାହାରିଥିଲା ଆମର ଭେଜିଟେବୁଲ୍ସଟା 1.5 ଲକ୍ଷ ଖଣ୍ଡ ଟଙ୍କା ଆସିଥିଲା। ସେକେଣ୍ଡ ଫେଜ୍ ବି ପାଖାପାଖି ସେଇ ଆସିଥିଲା। ଏଇଟା କିନ୍ତୁ ଟମାଟୋଟା ଏବେ ଯେଉଁ ଲଗେଇଥିଲି, ଟମାଟୋ ଆମେ 45-46 କୁଇଣ୍ଟାଲ ମୁଁ ଦେଇଛି। ଏବେ ମୋ ପିଜ୍ରେ ଅଛି ଆହୁରି 5 କୁଇଣ୍ଟାଲ ଭଳିଆ ଅଛି, ଷ୍ଟକ୍ ରୁମ୍ରେ ଏବେ ଅଛି, ସେଠି 10-15 କ୍ୟାରେଟ୍ ପଡ଼ିଛି। ଗୋଟେ ଇୟରଲି ଦେଖିଲେ ଜଣେ ଯଦି ଭେଜିଟେବଲ୍ସ କରିବ ଠିକ୍ ସେ ପ୍ରପରଲି, କାହିଁକିନା ଆମେ ତ ନୂଆ କିଛି ଜାଣିନଥିଲୁ, ତଥାପି ମୋର ଆଇଡ଼ିଆ ଥିଲା, ଏଗ୍ରିକଲଚର ଉପରେ ୱିକନେସ୍ ଥିଲା, ସେଇଥିପାଇଁ ମୁଁ ଏ ଲାଇନ୍କି ପଶିଲି। କିନ୍ତୁ ପ୍ରପରଲି କଲେ ଜଣେ ଆରାମସେ ଇଏ କରିପାରିବ, କିଛି ଅସୁବିଧା ନାହିଁ। ସର୍ଭିସ୍ ଆଉ ଇଏ ଭିତରେ ଡିଫରେନ୍ସ କିଛି ରହିବନି, କରିପାରିବ ଯଦି ଲ୍ୟାଣ୍ଡ ଥାଏ।
ପ୍ରପରଲି ମାର୍କେଟିଂ ବି ଦରକାର।
ହଁ, ଆଉ ଗୋଟେ ବଡ଼ ସମସ୍ୟା ଆମ ଗାଁରେ କ'ଣ କି ମାର୍କେଟିଂ ପ୍ରୋବ୍ଲେମ୍। ମାର୍କେଟିଂ ପ୍ରୋବ୍ଲେମ୍ ମାନେ ବାଇଗଣ 50 କିଲୋ ଦରକାର, କିନ୍ତୁ ଆମର 1.5 କୁଇଣ୍ଟାଲ ଯେତେବେଳେ ବାଇଗଣ ବାହାରିଲା, ମୋତେ ନିଜେ ନେଇକି ଦେବାକୁ ପଡ଼ିଲା। ବାଇଗଣ ବାହାରିଲା, କଲା 10 କିଲୋ ଦରକାର, ମୋର ବାହାରିଲା 50 କିଲୋ। ଝୁଡ଼ଙ୍ଗ 10 କିଲୋ ଦରକାର, ବାହାରିଲା 40 କିଲୋ, ଯେଉଁଟାକି ମୋତେ ଏଇଠି ଆଉ ମାନେ ସେଲ୍ କରିପାରିଲିନି।
ସେଲ୍ କରି
ଲାଷ୍ଟରେ ସବୁ ଗୋଡାଉନ୍ରେ ପଡ଼ିଲା, ସବୁ ମାଲ ନେଇକି ପକେଇଲି ଅଡ଼ାରେ, ଆଗରପଡ଼ା କଣ୍ଟାକ୍ଟ କରିକି ପକେଇଲି। କିନ୍ତୁ ଏବେ ଯେଉଁ ସେକେଣ୍ଡ ବ୍ୟାଚ୍ ଗଲା, ଥାର୍ଡ଼ ବ୍ୟାଚ୍ ବେଳକୁ ମୋତେ ଆଉ ପ୍ରୋବ୍ଲେମ୍ ନାହିଁ। ମୁଁ ଏଠୁ ମୋ ଗାଡ଼ିରେ କେଉଁଠି ମାଲ ଯାଇନାହିଁ, ସବୁ ଏଇଠୁ ଯେଉଁମାନେ କଷ୍ଟମର ଅଛନ୍ତି ଆସିକି ନେଇଯାଉଛନ୍ତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମାଲ ଏଇଠୁ ଡେସ୍ପାଚ୍।
ଫାଷ୍ଟରେ ତକଲିଫ ହେଇଥିଲା?
ଫାଷ୍ଟ ବହୁତ ପ୍ରୋବ୍ଲେମ୍ ହେଇଛି। ମୁଁ ନିଜେ ବୁଲେଟ୍ ଧରିକି ନେଇକି ଯାଏ, କୁଇଣ୍ଟାଲ 2 କୁଇଣ୍ଟାଲ ମାଲ ନେଇକି ଢାଳେ। ଆଉ ଯେତେବେଳେ କରିଛି କିସ କରିବି, ବାଧ୍ୟ ହେଇକି ନେବା ଯାଇତେ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେ ମାର୍କେଟିଂ ସମସ୍ୟା ନାହିଁ। ବର୍ତ୍ତମାନ ପାଖାପାଖି 5ଟା ପଞ୍ଚାୟତର ଲୋକ ଜାଣିନେଲେଣି କି ଗୋଟେ ଛୋଟିଆ ମୋଟିଆ ଫାର୍ମ ଅଛି, ଯାହାହେଲେ ବି କିଛି ମିଳିବ। ସେମାନେ ଆସୁଛନ୍ତି, ତାଙ୍କର ଟମାଟୋ 2 କ୍ୟାରେଟ୍, ଝୁଡ଼ଙ୍ଗ 10 କିଲୋ, ଲଙ୍କା 2 କିଲୋ, ଏକୁ ଧରିଲେ ଚାଲିଲେ। ଏବେ ମାର୍କେଟିଂର ସମସ୍ୟା ନାହିଁ, ଏ ଆଗକୁ ବି ହେବନି, କାହିଁକି ଧୀରେ ଷ୍ଟାର୍ଟିଂ ବହୁତ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଯିଏ ସେଇଟାକୁ ସର୍ଟ ଆଉଟ୍ ନ କରିପାରିବ ସେ କରିପାରିବନି।
ଧୀରେ ଧୀରେ ଆପଣଙ୍କର ଆପଣଙ୍କର ଯେଉଁ କୁକୁଡ଼ା ଏବେ ରଖିଲେ, କୁକୁଡ଼ା କେମିତି ତାଙ୍କର ଟ୍ରିଟମେଣ୍ଟ କଲେ ଇଏ ମାନେ ଫାଷ୍ଟ କେମିତି?
ଯେହେତୁ ଇଏ ଚାକିରି ଯେବେ ମୁଁ ଛାଡ଼ିଲି, ମୁଁ 2020 ମାର୍ଚ୍ଚ 22 ତାରିଖରେ ମୁଁ ମାନେ ଛାଡ଼ିଥିଲି, ଜବ୍ ଛାଡ଼ିଥିଲି। ସେବେଠୁ ମୁଁ ଗୋଟେ ବର୍ଷ ପୁରା ୟୁଟ୍ୟୁବରେ ବସିଥିଲି, ପୁରା ଲାଇନ୍ ଟୁ ଲାଇନ୍ ଦେଖିଥିଲି। ରାତି 1-2ଟା ପର୍ଯ୍ୟନ୍ତ ଅନିଦ୍ରା ହେଇକି ସବୁ ଭିଡ଼ିଓ ଦେଖିବା, ଇଏ କରିବା। କେତେଟା ବ୍ରିଡ଼ ଅଛନ୍ତି, ମୁଁ ଯେବେଠୁ ଷ୍ଟାର୍ଟ କଲି ତା ପୂର୍ବରୁ ମୁଁ ଜାଣିଥିଲି ଏଇସବୁ ଇଏ ଏଇଟା ସବୁ ଦେଖିଥିଲି। ତାପରେ ବହୁତ ଗୁଡ଼ାଏ ମୁଁ ଭାବିକି ଆସିଥିଲି ଗୋଟେ ଇସି ଫାର୍ମ ପ୍ରଥମେ କରିବି ବୋଲି, ସେଇଥିପାଇଁ ଏତେ ବଡ଼ ଗୋଟେ ମାଟି ପକେଇକି ଇଏ କରିଥିଲି। ବହୁତ ଜାଗା ବି ଯାଇଛି। ସେଠି ଆମର କେଉଁଝରର ତ୍ରିପାଠୀ ବାବୁ ଯେଉଁ କରିଛନ୍ତି ସେଠିକି ଯାଇଛି, ସମପାଟଣା, ଏଠି କାଉପୁରର ଦୀକ୍ଷିତ, କୁପାରୀ, ଆଉ ଆମର ଯେଉଁ କଟକରେ ଯିଏ କରିଛନ୍ତି ହ୍ୟୁମାଂଶୁ କିଶୋର ଜଣେ, ତାଙ୍କ ଇଏ ଡକ୍ଟର ମେଡ଼ିକାଲ ପିଲା ଗୋଟେ କରିଥିଲା, ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ ରଖିଥିଲି।
ସମ୍ପଟନା,
ବହୁତ ଗୁଡ଼ାଏ ଫାର୍ମ ବୁଲିଲା ପରେ ମୁଁ ବର୍ଷେ କାଳ ଯେଉଁ ଗ୍ୟାପ୍ରେ ରହିଲି କେଉଁଝରରେ, ଆଉ ଟାଇମ୍ଟାକୁ ସେଇ ବାଟେ ସାରିଲି। ଆଉ ସାରିକି ବୁଝାବୁଝି କଲା ପରେ ଦେଖିଲି ଏଇ ଲାଇନ୍ରେ ବସିଥିଲି। ଆଉ ମେନ୍ କଥା ହେଉଛି ଏଇ ଯେଉଁ କୁକୁଡ଼ା, ଏଇ ଯେଉଁ ଅଛନ୍ତି କୁକୁଡ଼ା, ୟା ଭିତରେ ଗୋଟିଏ ପ୍ରକାର କୁକୁଡ଼ା ନାହାନ୍ତି, 4-5 ପ୍ରକାର କୁକୁଡ଼ା ରଖିଛି ମୁଁ ଏଇଥିପାଇଁ ଯେ କେଉଁ କୁକୁଡ଼ା କେତେ ସର୍ଭାଇଭ୍ କରୁଛି, ଆଉ ୟାର ଗ୍ରୋଥ୍ କେମିତି କ'ଣ ହେଉଛି, ସେଇଥିପାଇଁ ମିକ୍ସ ଭେରାଇଟି ରଖିଛି। ଯେଉଁ 350 କୁକୁଡ଼ା ଅଛନ୍ତି ଏବେ ମୋ ପାଖରେ, ଏ ଚାରିଟା ଭେରାଇଟିର ଅଛନ୍ତି, କମ୍ ବେଶୀ ହେଇକି ଅଛନ୍ତି।
କେଉଁ କେଉଁ ଭେରାଇଟି ଅଛନ୍ତି?
ବର୍ତ୍ତମାନ ଏଇ 4-6 ପିସ୍ ଅଛନ୍ତି ବ୍ରଏଲର ଅଛନ୍ତି, ଯେଉଁଟା ହ୍ୱାଇଟ୍, ଏଇ ଯେଉଁ ମୁଣ୍ଡ ଫୁଲ ଲାଲ ଦେଖାହେଉଛି, ଯେଉଁଟା ପୁରା ହ୍ୱାଇଟ୍, ସିଏ ହେଉଛି ବ୍ରଏଲର। ତାପରେ ରହୁଛନ୍ତି RIR, ଯେଉଁଟା ଆମର ଫରେନ୍ ବ୍ରିଡ଼ଟା, ଅଣ୍ଡା ଦିଆଟା, ସେଇଟା ବି 100 ପିସ୍ ଅଛନ୍ତି।
ଅଣ୍ଡାଟା,
ଆଉ ଯେଉଁ ବ୍ଲାକ୍ କାଞ୍ଚିଆ ଦେଖାହେଉଛନ୍ତି ଦେଶୀ ଷ୍ଟାଇଲ୍, ଯେଉଁଟା ଆପଣ ଜାଣିପାରୁଥିବେ, ଯେଉଁଟା ଦେଶୀ ଅଛନ୍ତି, ସେଟା ତ ଦେଶୀ ବ୍ରିଡ଼ଟା। ଆଉ ଗୋଟେ ଏଇ ଯେଉଁ ବଡ଼ 4-5 କିଲୋ ଓଜନ ଅଛି, ସେଟା ଆମର ଅଛି, ଷ୍ଟାର୍ଟିଂରୁ ଆଣିକି ରଖିଥିଲି ମୁଁ, ସେ ଗୋଟେ। ଆଉ ଗୋଟେ ଭିତରେ କେଉଁଠି ଥିବ, ସେଇଟା ସବୁ ଅଷ୍ଟ୍ରେଲିଆ। ଏର ଗ୍ରୋଥ୍ ଭଲ, କିନ୍ତୁ ମାର୍କେଟିଂ ୟାର ସମସ୍ୟା ରହିଛି, ଏ ମାର୍କେଟିଂ ହେଉନାହିଁ। ଅଲଗା ଫାର୍ମରେ ମୁଁ ଦେଖିଛି ସବୁ ମାର୍କେଟିଂ କରିପାରୁନାହାନ୍ତି, ବଡ଼ ତକଲିଫ। ଇଏ ରଖିଲେ 2 ଦିନ 3 ଦିନ ରଖିଲେ ଦାନା ବାସି ଖାଇ ଦେଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ଏ ଦେଶୀ ବ୍ରିଡ଼ଟା ରଖିଲେ ଫାଇଦା କ'ଣ? ଦାନା ଦେଲେ ତ, ନଦେଲେ ନାହିଁ, ସେ ବାହାରେ ବୁଲିଲେ, ସଞ୍ଜବେଳକୁ ମୁଠେ ଦେଲେ ଚାଉଳ ଫାଉଳ ଖାଇଲେ ଆରାମସେ, ପୁରା ଦେଶୀ ଷ୍ଟାଇଲ୍ରେ ହିଁ ରହିବାକୁ ପଡ଼ୁଛି ତାଙ୍କୁ। ତେଣୁ ତାଙ୍କର ମୋର୍ଟାଲିଟି ନାହିଁ, ମୋର୍ଟାଲିଟି ଜିରୋ, ୟାଙ୍କର ଜିରୋ ଟୋଟାଲି। ଯେଉଁଟାକି ମୋର ୱେଷ୍ଟେଜ୍ ଯାହା ବାହାରୁଛି, ଖାଉଛନ୍ତି ପିଉଛନ୍ତି ଆରାମସେ, ଆଇଲେ ସଞ୍ଜବେଳେ ଚାପ କଲେ ଚାଲିଲେ, ସେ ଠିକ୍ ଅଛି।
ଏ ତ ଟୋଟାଲ୍ ସବୁ ଫ୍ରି ରେଞ୍ଜରେ ଅଛନ୍ତି ଆପଣ, ମୋର୍ଟାଲିଟି ସେଭଳିଆ କିଛି ହେଇନାହିଁ ଯେଉଁ ଅଲଗା ବ୍ରିଡ଼ ଆପଣ
ନା, ମୋର୍ଟାଲିଟି ହେଇନି। କାହିଁ ହେଇଛି, ହେଇଛି ମାନେ କୌଣସି ମାନେ ଡିଜିଜ୍ରେ ମରିନାହାନ୍ତି। ତାଙ୍କୁ ମୁଁ ଟିକେ ସେଠି ଆମର ରାତିରେ ଥରେ ମୂଳା ବିଷ ପଡ଼ିଥିଲା, ମୂଳାର ବିଷ ପଡ଼ିଥିଲା। ଏମାନେ ଯେହେତୁ ସବୁ ଦେଶୀ ବ୍ରିଡ଼ଟା, ଏମାନେ ଭେଜିଟେବୁଲ୍ସ ଖାଇତେ ବହୁତ ପସନ୍ଦ କରନ୍ତି, ପତ୍ର ଫତ୍ର ହେନ୍ ଖାଇବା ପସନ୍ଦ କରେ। ଆମେ ରାତିରେ ମାରିଥିଲୁ ବିଷ, ସକାଳ 7ଟା ବେଳେ ମୁଁ ଜାଣିପାରିଲିନି, 20-30ଟା ପତ୍ର ଆଣିକି ଭାଙ୍ଗିକି ପକେଇଦେଲି, ସେ ଖାଇଲେ, ମରିଗଲେ।
ମରିଗଲେ।
ପାଖାପାଖି 40 ପିସ୍ କନ୍ଦରୁ ସିଏ 2 ଦିନ ପରେ ଯାଇକି ମରିବା ଷ୍ଟାର୍ଟ କଲେ, ଯେଉଁଟାକି କଣ୍ଟ୍ରୋଲ କରିହେଲାନି। ସେ 40-50 ପିସ୍ ମୋର୍ଟାଲିଟି ହେଇଥିଲେ। ସେଇଟା ମୋର ଭୁଲ ଥିଲା, ଯେଉଁଟାକି ମୁଁ ଜାଣିପାରିଲିନି, ରାତିର ବିଷ ପଡ଼ିଥିଲା, ସେଟାକୁ ଦେଇ ଦେଇଥିଲି ଆଉ।
ଆଉ ୟାଙ୍କୁ ଆପଣ ଭ୍ୟାକ୍ସିନ୍ କେମିତି କରିଥିଲେ?
ହଁ, ଭ୍ୟାକ୍ସିନ୍ ଆମର 7 ଦିନର ଥରେ ହେଇଥିଲା, ତାପରେ 14 ଦିନର ଥରେ, ଆଉ ଗୋଟେ ବୋଧେ 22 ଦିନର, ତିନିଟା କଲା ପରେ ଗୋଟେ କରିଥିଲୁ ଆମେ 45 ଡେରେ ଗୋଟେ କରାହେଇଥିଲା। ତିନିଟା ଲେଖେ ଭ୍ୟାକ୍ସିନ୍ ଅଲରେଡ଼ି ସରିଯାଇଛି, ଆଉ ଭ୍ୟାକ୍ସିନ୍ ନାହିଁ ବର୍ତ୍ତମାନ, ସବୁ କମ୍ପ୍ଲିଟ୍ ହେଇଯାଇଛି।
ବର୍ତ୍ତମାନ ଇଏ କୁକୁଡ଼ା ଆପଣଙ୍କର ହେଇଗଲେଣି 60 ଦିନ ଭଳିଆ ହେଇଗଲେଣି ଇଏ।
ହଁ, 2 ମାସ ହେଇଗଲାଣି।
2 ମାସରେ ୱେଟ୍ ବର୍ତ୍ତମାନ କେତେ ଗେନ୍ କରୁଛନ୍ତି? ୱେଟ୍
ୱେଟ୍? ହଁ, ମୁଁ ୱେଟ୍ କରିଥିନି ତାଙ୍କୁ 4-5 ଦିନ ପୂର୍ବରୁ। ମୁଁ ପାଖାପାଖି 20ଟା ଖଣ୍ଡରୁ ଓଜନ କରିଥିଲି। ପାଖାପାଖି ସେଇ ଗଞ୍ଜା ଗୁଡ଼ା ଯେଉଁଗୁଡ଼ା ଅଛନ୍ତି ଦେଶୀର କଳା କଳା ଆଉ ସେ କାଞ୍ଚିଆ, ସେଇଗୁଡ଼ା 1100 1200 ଲେଖା ହେଇଥିଲେ। ତା ଭିତରେ ବି କିଛି ଅଛନ୍ତି ଛୋଟ, ଓଜନ କରିଥିଲେ 700 ଉପରେ ଅଛନ୍ତି। ଆଉ 6-7ଟା ଖଣ୍ଡରୁ ଅଛନ୍ତି ଯେଉଁଟାକି ସେଟା ତ ସାଧାରଣ ରହିବେ, ତା ଭିତରେ ଗୋଟେ ଦୁଇଟା ଛୋଟ ରହିବେ। କିନ୍ତୁ ଏଭରେଜ ମୁଁ ଭାବୁଛି 950 ଗ୍ରାମ ହେବ, 950ରୁ ଉର୍ଦ୍ଧ୍ୱ ରହିବ ଏଭରେଜଟା 2 ମାସରେ।
1 କେଜି ଭିତରେ।
ହଁ, କାହିଁକିନା ଆମେ ଦାନା ଦେଉନାହୁଁ। ଦାନା ଦେଲେ ତ ଇଏ ହାଇ ଗ୍ରୋଥ୍ କରନ୍ତା, କିନ୍ତୁ ମୁଁ ଯେହେତୁ ଦେଶୀ ରଖିଛି, ମୁଁ ଦେଶୀ ଷ୍ଟାଇଲ୍ର ତାଙ୍କୁ ରଖୁଛି। ସେ ଡେଲି ସକାଳୁ 7ଟା ବେଳେ ପଣ୍ଡେ ଖାଇବାକୁ ଦିଆହେଉଛି, ଦେଇ କାଟିଦେଲେ ସେ ତାଙ୍କର ପଳେଇଲେ, ସେପଟରୁ ବୁଲାବୁଲି କଲେ ଦିନ ସେଫାରେ ତ ଆପଣ ଦେଖିଲେ ସେ ଆସିଲେ ଭିତରକୁ, ଆଉ ବାସ୍ ଏତିକି, ଆଉ କିଛି ନାହିଁ।
ଦେଶୀ ଖାଦ୍ୟ କିଛି ଦିଆହେଉଛି ନା ଦାନା?
ଦେଶୀ ଟୋଟାଲି ଆମର ଧାନ ରହୁଛି ତ ଦେଶୀ ଧାନଟା ଦିଆହେଉଛି, ଚାଉଳ ଦିଆହେଉଛି, ଖୁଦ ଫୁଦ ଖାଉଛନ୍ତି।
ଖୁଦ ଗହମ ଯାହା
ଆଉ ଆମର ବନ୍ଧାକୋବି ଗୁଡ଼ା ଯେଉଁଟା ରିଜେକ୍ଟ ବାହାରୁଛି, ସେ ବନ୍ଧାକୋବି ଗୁଡ଼ା ଖାଉଛନ୍ତି, ଫୁଲକୋବି, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ଖାଉଛନ୍ତି। ଲଙ୍କା ଛାଡ଼ିକି ଆଉ ଯାହା ଏଇଠି ହେଇ ସବୁ ଖାଇବେ। ଟମାଟୋ 2-4 କିଲୋ ଖାଉଛନ୍ତି ଡେଲି।
ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଉ ଆଶା କରିବି ଯେ ଭିଡ଼ିଓ ମାଧ୍ୟମରେ ଭାଇ ଯେମିତି ମାନେ ଯେଉଁ ଫାର୍ମ କେମିତି ଷ୍ଟାର୍ଟ କରିଛନ୍ତି ସେ ବାବଦରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଲେ, ଆଉ କେତେ କ'ଣ ଖର୍ଚ୍ଚ କରୁଛନ୍ତି ଏ ଫାର୍ମରେ, ସେ କେମିତି କ'ଣ ମାନେ ତାକୁ ଫାର୍ମକୁ ମ୍ୟାନେଜମେଣ୍ଟ କରୁଛନ୍ତି ସେ ବାବଦରେ ସେ ସମ୍ପୂର୍ଣ୍ଣ ଜଣାଇଲେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।